ଆପଣମାନେ ସନ୍ଧ୍ୟା ସମୟ ହେଲା ମାନେ ମନ ସବୁବେଳେ ଭାବନ୍ତି, ଆଜି କ'ଣ ଗୋଟେ ଆଇଟମ୍ ବନେଇକି ଖାଇବା, ବର୍ଷା ପାଗରେ ବହୁତ ଭଲ ଲାଗିବ। ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ସେୟାର କରିଛି। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ସ୍ନାକ୍ ଆଇଟମ୍ଟି, ଏ ଭିଡ଼ିଓ ସବୁ କିଛି ଦେଖେଇଛି। ଆପଣମାନେ ଥରେ କଲେ ଯାଇକି ଜାଣିପାରିବେ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ ମୁଁ କେମିତି କ'ଣ ବନେଇଛି। ମୋ ଚ୍ୟାନେଲ୍ ଯଦି ନୂଆ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସ୍ନାକ୍ ଆଇଟମ୍ ବନେଇଛି, ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ 5 ଗ୍ରାମର ମଇଦା ନେଇଛି, ତାକୁ ଦେଇଦେବି। ଏବେ ସବୁ ଯାକ ଦେଇଦେବି। କଳା ଜିରା ନେଇଛି ହାଫ୍ ଚାମଚ, ଲୁଣ ନେଇଛି ହାଫ୍ ଚାମଚ, ତାକୁ ସବୁ ଦେଇଦେବି। ଆଉ ଦେଇଦେବି ତେଲ। ସନଫ୍ଲାୱାର ନେଇଛି, ତାକୁ ଦେଇଦେଲି। ଏବେ କ'ଣ କରିବା ନା, ଭାତ ହାତରେ ଭଲ କିନି ତାକୁ ଏମିତି ଭଲ କିନି ପୁରା ବହୁତ ସମୟ ତାକୁ ଘଷିଦେବା। ଘଷିବା ଦ୍ୱାରା କ'ଣ ହେବ କି ପୁରା ଭଲ କି କ୍ରିସ୍ପି ବନିବ। ଏମିତି ମୁଠା କରିକି ଦେଖିବେ, ଭାଙ୍ଗି ଯାଉଛି। ମୁଠା ହେଲା ପର୍ଯ୍ୟନ୍ତ ଟିକେ ଘଷିଦେବେ ଭଲ କି। ଦେଖନ୍ତୁ, ଭଲ କି ଘଷି ଦେଇଛି ହାତରେ, ମୁଠା ବନିଯାଉଛି। ଅଳ୍ପ ଅଳ୍ପ ପାଣି ଦେବା ଆଉ ଗୋଟେ ସୁନ୍ଦର ଡୋଟେ ବନେଇଦେବା। ବେଶୀ ଟାଣ କରିବେନି, ବେଶୀ ବି ପତଳା କରିବେନି। ସୁନ୍ଦର ଡୋଟେ ବନେଇଦେବା। ପୁରା ଭଲ କି ଦଳି ଦେଇଛି, ବେଶୀ ନରମ ନୁହେଁ କି ବେଶୀ ବି ଟାଣ ନୁହେଁ। ଏବେ କ'ଣ, ଅଳ୍ପ ଟିକେ ଆଉ ତେଲ ଦେଇଦେବା। ତେଲ ହାତ ହେଇକିନି ଆଉ ଟିକେ ତାକୁ ଦଳିଦେବା, ଯାହାଫଳରେ ଶୁଖିବନି। ଏବେ ତାକୁ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, କଢ଼େଇ ବସେଇ ଦେଇଛି। କଢ଼େଇ ଦେଇଦେଇଛି 3-4 ଚାମଚ ସୋରିଷ ତେଲ। ତେଲ ତାତିଗଲାଣି, ତା ଦେହରେ ଦେଇଦେବା ପିଆଜ। ମୁଁ ଏଠି ଅଦା, ଗୋଟେ ଛୋଟ ଖଣ୍ଡେ ଅଦା, 5-6 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା ତ ଛେଚିକି ରଖିଛି, ଆଉ ଗୋଟେ ପିଆଜ ତାକୁ କାଟିକି ରଖିଛି, ତାକୁ ସବୁ ଦେଇଦେବା। ଏବେ ରସୁଣ ଟିକେ ଦେଇଦେଇଛି। ରସୁଣ ଟିକେ ଭାଜି ହେଇଗଲେ ପିଆଜ ଦେଇଦେବା। ପିଆଜକୁ ଭାଜିବା। ପିଆଜ ଭାଜି ହେଇଗଲାଣି, ତ ମସଲା ଗୁଣ୍ଡ ଆଡ଼୍ କରିଦେବା। ମଧ୍ୟ ନେଇଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ନେଇଛି ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଯେଉଁ କାଟି ରଖିଥିଲେ ଛତୁ, ତାକୁ ଦେଇଦେବା। ଏବେ ଟିକେ ଭାଜିବା। ଛତୁ ଭାଜି ଆସିଲାଣି। ଏବେ ତା ଦେହରେ ମୁଁ ଦେଇଦେବି ଆଳୁ। ଏଠି ବଡ଼ ବଡ଼ 3ଟା ଆଳୁ ସିଝେଇ ରଖିଥିଲି, ତାକୁ ଦେଇଦେବି। ଏବେ ଟିକେ ଲାଲ ଲାଲ କରି ଭାଜିଦେବା। ଆପଣ ଚାହିଁଲେ କିଛି ଭେଜିଟେବୁଲ୍ ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ହଉ, ଗାଜର ହଉ ଆଡ଼୍ କରିପାରିବେ। ଦେଇନି କିଛି, ଆପଣ ଚାହିଁଲେ କିଛି ଭେଜିଟେବୁଲ୍ ଆଡ଼୍ କରିପାରିବେ। ଏବେ ତ ଲାଲ ଲାଲ କରି ଭାଜିଦେବା। ବନିଗଲା ଆଳୁ ମସଲା। ଥଣ୍ଡା କରି ସାରିଦେବା। ଚାଲନ୍ତୁ ଯିବା ନେକ୍ସଟ। 15 ମିନିଟ୍ ହେଇଗଲାଣି। କେତେ ସୁନ୍ଦର ପୁରା ସଫ୍ଟ ବନିଗଲାଣି, ଟିକେ ଫୁଲି ବି ଯାଇଛି। ଏବେ ଗୋଟେ ଲେଖା ଗୁଳା ବନେଇଦେବା ତାର। ଘୋଡ଼େଇକି ଏମିତି ବି ଥୋଇଦେବା, ଶୁଖିଯିବ ନହେଲେ। ଦେଇଦେବା। ଦେଇକି ଗୋଟେ ରୁଟି ବନେଇଦେବା। ଦେଖନ୍ତୁ, ଗୋଟେ ବନେଇଦେଲି ରୁଟି। ଏବେ ଗୋଟେ ଛୁରୀ ସାହାଯ୍ୟରେ ତା କର୍ଣ୍ଣର ଗୁଡ଼ା ସବୁ କାଟିଦେବା। ଏବେ ଚଉଡ଼ା ଚଉଡ଼ା କରିକି ଚାରି ଭାଗ କରିଦେବା। ଏବେ ଅଳ୍ପ ଅଳ୍ପ ଆଳୁ ହାତରେ ନେବା, ତାକୁ ଏମିତି ଗୋଟେ ସିଲିଣ୍ଡର ସେପ୍ ଦେଇଦେବା। ଆଳୁକୁ ଦେଇକି ଆଧରେ ଏମିତି ପୂରେଇକି ରଖିବା ଏଇଠି ଫାଷ୍ଟ। ତାପରେ ଏମିତି ଦେଖନ୍ତୁ, ସବୁ ଯାକ ଏମିତି ଚାରିଟାକୁ ଏମିତି କରିଦେବି। ଦେଖନ୍ତୁ, ଚାରିଟା ବନେଇ ଦେଇଛି। ଏମିତି ବିଭିନ୍ନ ପ୍ରକାର ଡିଜାଇନ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଏମିତି ଫେରେ ବେଲି ଦେଇଛି। ତା ଦେହରେ ଏବେ କ'ଣ କରିବି ନା, ଗୋଟେ ଗିନାଟେ ଥୋଇଦେବା। ଏବେ ଆଳୁ ଗୁଡ଼ା କ'ଣ କରିବା ନା, ଏମିତି ସବୁ ଚାରିକଡ଼ ଏମିତି ଲଗେଇଦେବା ଆଳୁ। ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିଦେଲି। ଏବେ କ'ଣ କରିବା ନା, ତାକୁ ଏମିତି ବୁଲେଇ ବୁଲେଇକି ଏମିତି କାଟିଦେବା। ବୁଲେଇ ବୁଲେଇକିରି ସବୁ ଯାକ କାଟି ଦେଇଛି। ଏବେ କ'ଣ କରିବା, ଏମିତି ଗୋଟେ ଗୋଟେ ନେଇକି ହାତରେ ତାକୁ ଏମିତି ଫୋଲ୍ଡ କରି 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 ଗୋଟେ ଡିଜାଇନ୍ ବନେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ବନିଗଲା। ସବୁ ଯାକ ବନେଇକି ଆପଣମାନଙ୍କୁ ଦେଖନ୍ତୁ, ଇଏ ଗୋଟେ ସେପ୍ ନେଇଗଲି, ଆଉ ଗୋଟେ ସେପ୍ ନେବି। ବଡ଼ ଗୁଡ଼ାକୁ ଦି ଭାଗ କରିଦେଇଛି, ପେଟିସ୍ ଟାଇପ୍ର ବନେଇବା ଏଇଟା। ଏବେ ଦେଇଦେବା ଆଳୁ, ଏଠି ଦେଇଦେବା। ଏମିତି ଦେଇଦେବା ଆଉ ତାକୁ ଏମିତି ହାତରେ ଚିପିଦେବା। ଇଏ ଗୋଟେ ସେପ୍ ବନିଗଲା। ଇଏ ଗୋଟେ ସେପ୍ ଦେଇଦେବା। ଚାରିଆଡ଼େ ଏମିତି ଆଳୁ ଦେଇଦେବା। ଆଉ ଗୋଟେ ଏମିତି ଯୋଡ଼ିଦେବା। ତାପରେ ଆମେ କ'ଣ କରିବା ନା, ଅଣ୍ଟା ଚାମଚ ଯେମିତି ଗୁଳା ନେଇଯିବା। ତାକୁ ଏମିତି କାକରା ଯେମିତି କରନ୍ତି ସେମିତି କରିଦେବା। ତା ଦେହରେ ଦେଇଦେବା ଆଳୁ ପୁର ଦେଇଦେବା, ସେଟା ବଲ୍ ଦେଇଦେବା। ଆଳୁ ପୁର ଦେଇଦେଲି। ଏବେ ତାକୁ କ'ଣ କରିବା ନା, ଏମିତି ଏମିତି କରିକି ଭିତରେ ପୂରେଇକି ଗୋଲ ବନେଇଦେବା ତାର ଗୋଟେ। ଦେଖନ୍ତୁ, ଇଏ ଗୋଟେ ବନିଗଲା ଗୋଟେ ଡିଜାଇନ୍। ଏମିତି ମୁଁ ବିଭିନ୍ନ ପ୍ରକାର ଡିଜାଇନ୍ ଆପଣଙ୍କୁ ସବୁ ଦେଖେଇବି ଆଜି। ଇଏ ଗୋଟେ ସେପ୍ ବନେଇବି, ଦେଇଦେବି ଅଳ୍ପ ଆଳୁ ଦେଇଦେବି। ତା ଦେହରେ ଆଉ ଗୋଟେ ଏମିତି ଯୋଡ଼ିଦେବି। ତାପରେ କ'ଣ କରିବା ନା, ଏଇ ଯେଉଁ ଦୁଇଟା କର୍ଣ୍ଣର ରହିଲା, ତାକୁ ଆଣିକିରି ଏପଟରେ ଏମିତି ଯୋଡ଼ିଦେବା। ଏଇ ଯେଉଁ ଦୁଇଟା କର୍ଣ୍ଣର ରହିଲା, ଆକୁ ଆଣିକିରି ଏପଟରେ ଯୋଡ଼ିଦେବା। ସେଟା ଫୁଲର ସେପ୍ ହେଇଯିବ। ଏମିତି ଏଟା ବି କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲର ସେପ୍ ହେଇଗଲା। ସବୁ ଯାକ ସେପ୍ କରିକି ଏବେ ତାକୁ ଛାଣି ଦେଇଛି। ଏବେ ଆମେ କ'ଣ କରିବା ନା, ଏଇଟା ଅଳ୍ପ ଅଳ୍ପ ଏମିତି ଗୋଟେ ଗୋଟେ ଦେଇକି ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବେ ଆଉ ତାକୁ କଡ଼କଡ଼ା କରି ଟିକେ ଭାଜିଦେବେ, ଯାହାଫଳରେ କ୍ରିସ୍ପି ହେବ, ଭଲ ଲାଗିବ ଖାଇବା ପାଇଁ। ସବୁ ଯାକ ଭାଜିକି ଆପଣମାନଙ୍କୁ ଦେଖାଉଛି। ପୁରା ଲାଲ ଲାଲ କରିକି ଭାଜିଦେଲି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ରଖିବେ ଲୋ ଟୁ ମିଡ଼ିୟମ୍, ବେଶୀ ହାଇ କରିଦେବେନି, ନହେଲେ ଉପର ସବୁ ହେଇଯିବ ଲାଲ ଲାଲ, ଭିତରେ କଞ୍ଚା ରହିବ। ଦେଖନ୍ତୁ, ଏବେ ସବୁ ଯାକ ଛାଣିକି ଆପଣମାନଙ୍କୁ ଦେଖାଉଛି।